ଅଛି 3,90,000 ଅଛି। ପ୍ରାଇସ୍ ଅଛି 4,50,000। ଆର ପ୍ରାଇସ୍ ଆସିଯିବ 3,30,000। ପ୍ରାଇସ୍ 3,80,000 ଅଛି। ପ୍ରାଇସ୍ ଅଛି ଆର 4.50 ଅଛି। ଆର ପ୍ରାଇସ୍ 2,80,000 ଅଛି।
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ସିଆ କାର୍ ଚଏସ୍ରେ। ଦେଖିପାରୁଥିବେ, ସିଆ କାର୍ ଚଏସ୍ରେ ଆଜି ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି। ତା ସହିତ ଆମ ସହିତ ଅଛନ୍ତି ଆଜି ରାମ ଭାଇ। ରାମ ଭାଇ ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିବେ। ତ ରାମ ଭାଇ, କେମିତି ଅଛ? ଭଲ ଅଛ?
ଭଲ ଅଛି।
ତ ଆଜି ଆମେ କେତେ କ'ଣ ଷ୍ଟାର୍ଟିଂ ହେଇଯାଉଛି ସିଆ କାର୍ ଚଏସ୍ର ଗାଡ଼ି?
ଷ୍ଟାର୍ଟିଂ 3 ଲକ୍ଷରୁ ଷ୍ଟାର୍ଟ ହେଉଛି।
3 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି। ସେଡାନରେ ରହିଛି, ହ୍ୟାଚବ୍ୟାକ୍ ସବୁ ରହିଛି।
ହ୍ୟାଚବ୍ୟାକ୍, ସେଡନ୍ ଗାଡ଼ି ରହୁଛି ସବୁ।
ତ ଠିକ୍ ଅଛି, ତ ସିଆ କାର୍ ଚଏସ୍ର ପ୍ରଥମେ ଲୋକେସନଟା ରାମ ଭାଇ କହିଦିଅ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଲୋକେସନ୍ ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକରୁ ଜଷ୍ଟ 100 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ।
ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି।
ହାଇଟେକ୍ ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ତ ନିଶ୍ଚିତ ଭାବରେ ଲୋକେସନ୍ ତ ଆପଣମାନେ ପାଇଗଲେ।
ଲେଫ୍ଟ ସାଇଡ଼୍ରେ ପଡ଼ିବ। ପାଣ୍ଡରା
ଯଦି ବି ଆପଣମାନଙ୍କୁ ଆସିବାକୁ ଅସୁବିଧା ହେଉଛି, ଡିସ୍କ୍ରିପ୍ସନ୍ରେ ନମ୍ବର ମିଳିଯିବ। ତା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଥିଲେ ଆମ ନମ୍ବର ବି ଆପଣମାନଙ୍କୁ ଦେଇ ଦିଆଯିବ। ଆମ ନମ୍ବରରେ ଆପଣ କଣ୍ଟାକ୍ଟ କରି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ। ତ ରାମ ଭାଇ, ଆମେ ଆସି ପହଞ୍ଚି ଯାଇଛେ ଆମର ପ୍ରଥମ ଗାଡ଼ି ପାଖରେ, ଯେଉଁଟାକି ରହିଛି ରେନଲ୍ଟର କୁଇଡ୍ ରହିଛି। ଭାଇ, ୟାର ଡିଟେଲ୍ସ କ'ଣ ଆସିବ? କେବେକାର ଗାଡ଼ି?
ଏଟା 2016ର ଅଛି।
2016 ଅଛି। କେତେ କ'ଣ ରନିଂ ହେଇଛି?
ରନିଂ ହେଇଛି 50,000 କିଲୋମିଟର।
50,000 କିଲୋମିଟର ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି ରହିଛି। ଏ ପେଟ୍ରୋଲ ନା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ତ ପେଟ୍ରୋଲ ଭେରିଏଣ୍ଟ ରହିଛି, ମାତ୍ର 50,000 କିଲୋମିଟର ରନିଂ ହେଇଛି। ଭାଇ, ପ୍ରାଇସ୍ କେତେ କ'ଣ ରଖାହେଇଛି ସିଆ କାର୍ ଚଏସ୍ରେ?
ଆର ପ୍ରାଇସ୍ 2,80,000 ଅଛି।
2,80,000 ଅଛି, ନେଗୋସିଏସନ୍ ହେଇପାରିବ। ଯଦି ଆମ ଚ୍ୟାନେଲ୍ ତରଫରୁ କେହି ଆସୁଛନ୍ତି, ନେଗୋସିଏସନ୍ କିଛି ନିଶ୍ଚିତ ଭାବରେ ହେଇପାରିବ।
ହେଇପାରିବ କିଛି।
ତ ତଥାପି ଭାଇ, ୟାର ଏଭାରେଜ କେମିତି କ'ଣ ଆସିଯିବ, ମାଇଲେଜ ଯେଉଁଟା କୁହାଯାଏ?
ଆର ସେଇ 16-17 ଆସିଯିବ।
16ରୁ 17 ଆସିଯିବ ରେନଲ୍ଟ କୁଇଡ୍ରେ। ତ ଯଦି ଆମେ ନେକ୍ସଟ ଯିବା, ଆଉ ଗୋଟେ ନେକ୍ସଟ ରହିଛି ମାରୁତି ସୁଜୁକିର ଏସ୍କ୍ରସ୍ ରହିଛି, ଏସ୍କ୍ରସ୍ର ମଡ଼େଲଟି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
2020ର ଅଛି।
2020ର ଏସ୍କ୍ରସ୍ ରହିଛି ମାରୁତି ସୁଜୁକିର। ଆଉ ଭାଇ, ୟାର କେତେ କ'ଣ ପ୍ରାଇସ୍ ରଖାହେଇଛି?
ପ୍ରାଇସ୍ ଅଛି ଆର 4.50 ଅଛି।
4,50,000 ରଖାହେଇଛି। ରନିଂ ଭାଇ କେତେ କ'ଣ ହେଇଛି?
ରନିଂ ଟୋଟାଲ 27,000 ହେଇଛି।
ମାତ୍ର 27,000 ରନିଂ ହେଇଛି। ତ କହିବା ପାଇଁ ଗଲେ 27,000 ରନିଂ ହେଇଛି। ଭାଇ, ପେଟ୍ରୋଲ ଭର୍ସନ୍ ଆସିବ ନାଇଁ?
ପେଟ୍ରୋଲ ଭର୍ସନ୍ ଅଛି।
ପେଟ୍ରୋଲ ଭର୍ସନ୍ ଆସିବ। ଯଦି ୟାର ଆମେ ମାଇଲେଜ କଥା କହିଦେବା, ତାହେଲେ ମାଇଲେଜ କେମିତି କ'ଣ?
ଆର ସେଇ 17ରୁ 18 ଆସିବ।
17ରୁ 18 ମାଇଲେଜ ଆସିଯିବ ଏ ଏସ୍କ୍ରସ୍ରେ ବି। ତ ଯଦି ନେକ୍ସଟ ଯିବା, ଆଉ ଗୋଟେ ରହିଛି, ସିଲଭର କଲର୍ ରହିଛି, ମାରୁତି ସୁଜୁକିର ସେଲେରିଓ ରହିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଟା ସେଲେରିଓ ZXI ଅଛି, ଟପ୍ ମଡ଼େଲଟା।
ZXI top ମଡ଼େଲଟି ରହିଛି।
ଆର 2017ର ଗାଡ଼ି।
2017ର ଗାଡ଼ି ରହିଛି। ତ ତା ସହିତ ୟାର ଭାଇ କେତେ କ'ଣ ରନିଂ କେତେ କ'ଣ ହେଇଛି?
ରନିଂ ସେଇ 40,000 ବାଗିଆ ହେଇଛି।
40,000 ସମଥିଙ୍ଗ ରନିଂ ହେଇଛି। ପ୍ରାଇସ୍ କେତେ କ'ଣ ରଖାହେଇଛି ସିଆ କାର୍ ଚଏସ୍ରେ?
ପ୍ରାୟ 3,80,000 ଅଛି।
3,80,000 ଅଛି। ଚାହିଁଲେ ବି ଯଦି କଷ୍ଟମର ଆସିବେ, ନେଗୋସିଏସନ୍ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ହେଇପାରିବ ନାଇଁ?
ନେଗୋସିଏସନ୍ ହେଇପାରିବ।
ତ ରାମ ଭାଇ, ନେକ୍ସଟ ଆଉ ଗୋଟେ ଯେଉଁ ମଡ଼େଲ ଆସୁଛି, ହୁଣ୍ଡାଇର ଭେର୍ନା ରହିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଭର୍ନା ଏଇଟା 2017ର ଅଛି।
2017 ରହିଛି ମଡ଼େଲ।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ପ୍ରାଇସ୍ ଆସିବ 7,20,000।
7,20,000, ଫାଷ୍ଟ ଓନରର ଗାଡ଼ି ରହିବ। ତା ସହିତ ଆଲୟ ହ୍ୱିଲ୍ ରହିଛି, ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିଛି, ଦେଖିପାରୁଥିବେ। ତ ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ସେଇ 53,000 ବାଗିଆ ହେଇଛି।
53,000 ସମଥିଙ୍ଗ ରନିଂ ହେଇଛି। ତ ଗାଡ଼ିର ଭାଇ ପ୍ରାଇସ୍ଟା ଆଉଥରେ କହିଦେବି।
7,20,000 ଅଛି, ନେଗୋସିଏସନ୍ ସହ ୱାରେଣ୍ଟି।
ନେଗୋସିଏସନ୍ ସହ ୱାରେଣ୍ଟି।
2 ବର୍ଷ।
2 ବର୍ଷର ୱାରେଣ୍ଟି ରହିବ। 7,20,000 ଟଙ୍କାରେ ଆପଣମାନେ ଏଇ ହୁଣ୍ଡାଇ ଭର୍ନାଟିକୁ ପାଇପାରିବେ ହ୍ୱାଇଟ୍ କଲର୍। ତ ରାମ ଭାଇ, ନେକ୍ସଟ ଆଉ ଗୋଟେ ଆମର ମାରୁତି ସୁଜୁକିର ହ୍ୱାଇଟ୍ କଲର୍ ସୁଇଫ୍ଟ ମଡ଼େଲଟି ଆସୁଛି। ତ ଭାଇ, ୟା ଡିଟେଲ୍ସ କ'ଣ ଆସିବ?
ସୁଇଫ୍ଟ ଡିଜାୟାର ଟୁର୍ଟା ଅଛି ଏଟା।
ଟୁର୍ ମଡ଼େଲଟି ରହିଛି।
2016ର ଅଛି।
2016 ରହିଛି।
ଫାଷ୍ଟ ଓନର୍ ଗାଡ଼ି।
ପୁରା ଫାଷ୍ଟ ଓନର ଗାଡ଼ି ରହିବ। ତ ଭାଇ, କେତେ କ'ଣ କିଲୋମିଟର ରନିଂ ହେଇଛି?
ରନିଂ ହେଇଛି 72,000 କିଲୋମିଟର।
72,000 କିଲୋମିଟର ରନିଂ ହେଇଛି। ଭାଇ, ଡିଜେଲ ନା ପେଟ୍ରୋଲ ଆସିବ?
ଏଇଟା ଡିଜେଲ ଅଛି।
ଡିଜେଲ ଭେରିଏଣ୍ଟ ଆସିବ। ତ ଭାଇ, ପ୍ରାଇସ୍ କେତେ ରଖା ହେଇଛି ସିଆ କାର୍ ଚଏସ୍?
ପ୍ରାଇସ୍ ଅଛି 3,90,000 ଅଛି।
3,90,000 ଟଙ୍କା ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଇଟ୍ କଲର୍ ମାରୁତି ସୁଜୁକି ସୁଇଫ୍ଟଟିକୁ ଆପଣମାନେ ପାଇପାରିବେ। ଡିଜେଲ ମଡ଼େଲ ରହିଛି। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସିଲଭର କଲର୍ର ହୁଣ୍ଡାଇ ରହିଛି। ତ ଭାଇ, ଏ ଗାଡ଼ିର ଡିଟେଲ୍ସ କ'ଣ ଆସିବ?
ହୁଣ୍ଡାଇ ଇଅନ୍ ଅଛି।
ହୁଣ୍ଡାଇ ଇଅନ୍ ଅଛି। ଛୋଟ ସେଗମେଣ୍ଟ ଗାଡ଼ି ରହିଛି।
ସ୍ପୋର୍ଟସ ଟପ୍ ମଡ଼େଲ।
ତ ଭାଇ, ଏହାର ଡିଟେଲ୍ସ କ'ଣ ଅଛି?
ଏଇଟା 2017ର ଅଛି।
2017ର ଇଅନ୍ ରହିବ।
ଆଉ ପ୍ରାଇସ୍ ରହିବ 3,20,000।
3,20,000। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ 37,000 ହେଇଛି।
37,000 ରନିଂ ହେଇଛି। ତ ଭାଇ, ସମସ୍ତଙ୍କୁ ତ ଗାଡ଼ି ଉପରେ ନଲେଜ ନାହିଁ। ଯଦି କେହି ଚାହିଁବେ କି ତାଙ୍କର ମେକାନିକ୍ ଆଣିକି ଦେଖେଇକି ଚେକ୍ କରିକି ନେବା ପାଇଁ, ନେଇପାରିବେ?
ନେଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ନେଇପାରିବେ। ତ ଯଦି ଆପଣମାନେ ଗାଡ଼ି କୌଣସି ବି ଏଠି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିଲରଙ୍କୁ କଣ୍ଟାକ୍ଟ କରି ଆପଣମାନେ ଏଠି ସବୁ ଗାଡ଼ି ପରଚେସ୍ କରିପାରିବେ। ତ ରାମ ଭାଇ, ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ର ବୋଲେରୋ ରହିଛି। ଭାଇ, ଏଇଟା କେତେ ସିଟର ବୋଲେରୋ ଆସିବ?
ଏଇଟା 7 ସିଟର ବୋଲେରୋ ଅଛି।
ତ ଭାଇ, ଏହାର ଡିଟେଲ୍ସ କ'ଣ ଅଛି?
ଏଇଟା ZXI ଅଛି, ଟପ୍ଟା।
ZXI ମାନେ ବୋଲେରୋ ସବୁ ଟପ୍ ମଡ଼େଲ୍ ରହିଛି।
ଟପ୍ ମଡ଼େଲ୍ ଅଛି।
ଏଇଟା ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି ରହିବ। ବୋଲେରୋ 7 ସିଟର ରହିଛି, ହ୍ୱାଇଟ୍ କଲର୍ ରହିଛି। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ସେଇ 42,000 ଟୋଟାଲ୍ ହେଇଛି।
42,000 ସମଥିଙ୍ଗ ରନିଂ ହେଇଛି। ଯଦି ଆମେ ଭାଇ ପ୍ରାଇସ୍ ଉପରେ କଥା ହେବା, ତାହେଲେ ପ୍ରାଇସ୍ କେତେ କ'ଣ ଆସିଯିବ?
ପ୍ରାଇସ୍ ଅଛି 6,80,000।
6,80,000 ଟଙ୍କା ପ୍ରାଇସ୍ ରଖାହେଇଛି। ଚାହିଁଲେ ବି ଫାଇନାନ୍ସ ଫାଇନାନ୍ସ ହେଇପାରିବ, ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ ହେଇପାରିବ। ନେଗୋସିଏସନ୍ ହେଇପାରିବ।
ତ ଭାଇ, ଫାଇନାନ୍ସରେ ଟିକେ ଅଧିକା ନେଗୋସିଏସନ୍ ହେଇପାରିବ ନା କ୍ୟାସ୍ରେ ଅଧିକା ନେଗୋସିଏସନ୍ ହେଇପାରିବ?
କ୍ୟାସ୍ରେ ଅଧିକା ନେଗୋସିଏସନ୍ ହେଇପାରିବ।
କ୍ୟାସ୍ରେ ଟିକେ ଅଧିକା ନେଗୋସିଏସନ୍ ହେଇପାରିବ ନାହିଁ। ତ ତଥାପି ଭାଇ, ଏଟାରେ ଡିପି ତଥାପି କେତେ କ'ଣ ଦେଲେ ହେଇଯିବ?
ଆର ଡିପି ସେଇ 2 ଲକ୍ଷ ବାଗିଆ ଦେଲେ ହେଇଯିବ।
2 ଲକ୍ଷ ପାଖାପାଖି ଦେଇଦେଲେ ଆରାମସେ ଏଟା ରିଫାଇନାନ୍ସ ହେଇଯିବ।
ହେଇଯିବ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ରେଡ୍ କଲର୍ର ଅଡି ରହିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଅଡି 2014ର ଅଛି।
2014ର Q3 ମଡ଼େଲଟା ରହିଛି।
Q3ଟା ଏଇଟା। ଫାଷ୍ଟ ଓନର୍ ଗାଡ଼ି ଅଛି।
ପୁରା ଫାଷ୍ଟ ଓନର୍ ଗାଡ଼ି ରହିବ। ତାପରେ?
ଆର ପ୍ରାଇସ୍ ରହିବ 12,80,000।
12,80,000 ରହିବ। ତ ଯଦି ଭାଇ ୟାର ଡିଟେଲ୍ସ ବିଷୟରେ କଥା ହେବା, ଯଦି ୟାର ଭାଇ ମେଣ୍ଟେନାନ୍ସ କେମିତି କ'ଣ ଅଛି, ଯେହେତୁ ଲକ୍ଜରିୟସ୍ ଗାଡ଼ି ରହିଛି?
ମେଣ୍ଟେନାନ୍ସ ବହୁତ ଭଲ ଅଛି।
ମେଣ୍ଟେନାନ୍ସ ଭଲ ରହିବ ନାଇଁ? ତ ଭାଇ, ଇଏ କେଉଁ ଭର୍ସନ୍ ଆସିବ? ଡିଜେଲ?
ଏଇଟା ଡିଜେଲ ଆସିବ।
ଡିଜେଲ ଭର୍ସନ୍ ଆସିବ। ଏଇ ଏଭାରେଜ କେମିତି କ'ଣ ଆସିବ, ମାନେ ମାଇଲେଜ୍ ତଥାପି?
ଆଭରେଜ ସେଇ 13ରୁ 14 ଭିତରେ ଆସିବ।
13ରୁ 14 ଭିତରେ ଆଭରେଜ ଆସିଯିବ। ତ ଭାଇ, ପ୍ରାଇସ୍ଟା ଆଉଥରେ କହିଦେବେ ଭିଉର୍ସକୁ।
12,80,000 ଅଛି, ନେଗୋସିଏସନ୍ ସହ ୱାରେଣ୍ଟି ରହିବ 2 ବର୍ଷ।
2 ବର୍ଷର ୱାରେଣ୍ଟି ରହିବ। ତ 2 ବର୍ଷର ୱାରେଣ୍ଟି ସହିତ ଆପଣମାନେ 12,80,000 ଟଙ୍କାରେ ଗାଡ଼ିଟିକୁ ପାଇପାରିବେ। ତା ସହିତ ବି ନେଗୋସିଏସନ୍ ରହିଛି। ଯଦି ଆପଣମାନେ ଆସୁଛନ୍ତି, ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ତ ତା ସାଇଡ଼କୁ ଯଦି ଯିବା, ମାରୁତି ସୁଜୁକିର ଗୋଟେ ମଡ଼େଲ ରହିଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଇକୋ।
ଇକୋ ମଡ଼େଲ ରହିଛି ମାରୁତି ସୁଜୁକିର। ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 2017ର ଅଛି।
2017ର ଇକୋ ରହିଛି।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ଆର ପ୍ରାଇସ୍ ଆସିବ 3,60,000।
3,60,000 ପ୍ରାଇସ୍ ଆସିବ। ଚାହିଁଲେ ବି ଏଇଟା ଆରାମସେ ନେଗୋସିଏସନ୍ କିଛି ନା କିଛି ହେଇପାରିବ। ଭାଇ, ପେଟ୍ରୋଲ ଆସିବ ନାଇଁ?
ହେଇପାରିବ। ପେଟ୍ରୋଲ ଆସିବ।
ତ ପେଟ୍ରୋଲ ଭର୍ସନ୍ ଆସିବ। ଯଦି ଭାଇ ରନିଂ ଉପରେ କଥା ହେଇଯିବା, ରନିଂ କେତେ କ'ଣ ଆସିବ?
ରନିଂ ସେଇ 36,000 ବାଗିଆ ଚାଲିଛି।
36,000 ସମଥିଙ୍ଗ ଏଇଟା ରନିଂ ହେଇଛି। ତା ସହିତ ଭାଇ, ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିଦେବେ।
3,60,000 ଅଛି।
3,60,000 ଟଙ୍କାରେ ଆପଣମାନେ ଏଇ ମାରୁତି ସୁଜୁକିର ଇକୋଟିକୁ ପାଇପାରିବେ। ତ ଯଦି ନେକ୍ସଟ ଆସିବା, ଆଉ ଗୋଟେ ରେଡ୍ କଲର୍ର ରେନଲ୍ଟର ରହିଛି। ଭାଇ, ୟାର କେଉଁ ମଡ଼େଲ ରହିଛି ରେନଲ୍ଟର?
RXT ଅଛି, top model.
RXT Model, top ମଡ଼େଲଟି ରହିଛି। ତ ଭାଇ, ଡିଟେଲ୍ସ କ'ଣ ରହିବ?
2016ର ଅଛି।
2016ର ମଡ଼େଲ ରହିବ ରେନଲ୍ଟ।
ଆଉ ପ୍ରାଇସ୍ ବି 2 ଲକ୍ଷ 80 ଅଛି।
ୟା ପ୍ରାଇସ୍ ବି 2,80,000 ଅଛି। ତ ଚାହିଁଲେ ଭାଇ କିଛି ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ।
ରନିଂ କଥା ଉପରେ ଯଦି ହେଇଯିବା, ରନିଂ?
ରନିଂ ସେଇ 50-40 ହଜାର ଭିତରେ ଚାଲିଛି।
40ରୁ 50 ହଜାର ଭିତରେ ରନିଂ ହେଇଛି। ତ ଭାଇ, ପ୍ରାଇସ୍ଟା ଆଉ ଥରେ ଆମ ଭିଉରଙ୍କୁ କହିଦେବେ।
2,80,000 ଅଛି।
2,80,000 ଟଙ୍କାରେ ଆପଣମାନେ ରେଡ୍ କଲର୍ ରେନଲ୍ଟଟିକୁ ପାଇବେ। ତ ରାମ ଭାଇ, ନେକ୍ସଟ ଆଉ ଗୋଟେ ଆମର ସିଲଭର କଲର୍ର ମାରୁତିର K10 ଆସୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ, କେବେକାର ଗାଡ଼ି?
ଏଇଟା 2018ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
2018 ଫାଷ୍ଟ ଓନର ଗାଡ଼ି ରହିବ।
ଆର ପ୍ରାଇସ୍ ଆସିଯିବ 3,30,000।
3,30,000 ପ୍ରାଇସ୍ ଆସିବ। ଭାଇ, ରନିଂ କେତେ କ'ଣ ହେଇଛି ତଥାପି?
ରନିଂ 30,000 ବାଗିଆ ହେଇଛି।
ହଁ, 30,000 ଭିତରେ ହେଇଛି। ପ୍ରାଇସ୍ଟା ଭାଇ ଆଉଥରେ କହିଦେବେ।
ପ୍ରାଇସ୍ ଅଛି 3 ଲକ୍ଷ 30, ନେଗୋସିଏସନ୍ ସହ ୱାରେଣ୍ଟି ରହିବ 2 ବର୍ଷ।
ତ ନେଗୋସିଏସନ୍ ବି ରହିଛି। 3,30,000 ପ୍ରାଇସ୍ ରହିଛି। ତା ସହିତ ଗାଡ଼ି ବି ବେଶୀ ଅଧିକା କିଲୋମିଟର ରନିଂ ହେଇନାହିଁ, ମାତ୍ର 30,000 ସମଥିଙ୍ଗ ରନିଂ ହେଇଛି। କିଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଡିଲରଙ୍କୁ କଣ୍ଟାକ୍ଟ କରିବେ। ତ ନେକ୍ସଟ ଯଦି ଦେଖିବା, ଆହୁରି ଆମ ପାଖରେ ଦୁଇଟା ରହିଛି ମାରୁତି ସୁଜୁକିର ଇକୋ ମଡ଼େଲ ରହିଛି। କାହିଁକିନା ଆମକୁ ଲାଷ୍ଟ ଟାଇମ୍ ଦେଖାଇଥିଲୁ ଯେଉଁ ଦୁଇଟି ଇକୋ ମଡ଼େଲ, ପୁଣି ଆହୁରି ଦୁଇଟା ଇକୋ ମଡ଼େଲ ସିଆ କାର୍ ଚଏସ୍ର ଆଭେଲେବୁଲ୍ ରହିଛି। ତ ଭାଇ, ଡିଟେଲ୍ସ କ'ଣ ଆସିବ?
ଏଇଟା 2020ର ଅଛି, 20 ଲାଷ୍ଟର।
2020 ଲାଷ୍ଟର ଇକୋ ମଡ଼େଲ, ମାନେ ପାଖାପାଖି 2021ର ଇକୋ ମଡ଼େଲ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି? ପ୍ରାଇସ୍ କେତେ କ'ଣ ରଖାହେଇଛି, ରନିଂ କେତେ ହେଇଛି?
ରନିଂ ୟାର ସେଇ 27,000 ବାଗିଆ ହେଇଛି।
27,000 ସମଥିଙ୍ଗ ରନିଂ ହେଇଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ପାଇଯିବେ। ତ ଭାଇ, ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ ଅଛି 4,50,000।
4,50,000 ରହିଛି। 2 ବର୍ଷ ଇଏ ବି ୱାରେଣ୍ଟି 2 ବର୍ଷ ରହିବ।
ୱାରେଣ୍ଟି ରହିବ 2 ବର୍ଷ, ଇଞ୍ଜିନ୍ ଗିୟର ବକ୍ସ ଉପରେ।
ତା ସହିତ ଇଞ୍ଜିନ୍ ଗିୟର ବକ୍ସ ଉପରେ। ତା ସହିତ ଯଦି ନେଗୋସିଏସନ୍ ଚାହିଁବେ ବି କଷ୍ଟମର, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ କରିପାରିବେ।
ଆହୁରି ଗୋଟେ ଆସୁଛି ଆମର ମାରୁତି ସୁଜୁକିର ଇକୋ ମଡ଼େଲ ଆସୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ବି 2020ର ଅଛି।
2020ର ଅଛି ଇକୋ ମଡ଼େଲଟି।
ଆ ପ୍ରାଇସ୍ ବି ସେଇ 4,50,000 ଆସିବ।
ସେଇ 4,50,000 ହେଇଛି। ଭାଇ, ୟାର ରନିଂ କେତେ ହେଇଛି ତଥାପି?
ଆ ରନିଂ ବି ସେଇ 20,000 25,000 ଭିତରେ ହେଇଛି।
ତ 20,000 25,000 ସମଥିଙ୍ଗ ୟାର ରନିଂ ବି ରହିଛି। ତା ସହିତ ଗାଡ଼ିଟି ଦେଖିପାରୁଥିବେ, ଗାଡ଼ି ତ କଣ୍ଡିସନ୍ A1 ରହିଛି, 20ରୁ 25 ସମଥିଙ୍ଗ ରହିଛି। ଭାଇ, ପ୍ରାଇସ୍ଟା ପୁଣି ଥରେ ଭିଉର୍ସଙ୍କୁ କହିଦେବେ।
4,50,000 ଅଛି, ନେଗୋସିଏସନ୍ ହେବ।
4,50,000 ରହିଛି। ତା ସହିତ ଇଞ୍ଜିନ୍ ଗିୟର ବକ୍ସ ଉପରେ 2 ଇୟର ୱାରେଣ୍ଟି ରହିବ। ତା ସହିତ ପ୍ରାଇସ୍ ଉପରେ ବି ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଯାହା ସିଆ କାର୍ ଚଏସ୍ର କିଛି କଲେକ୍ସନ୍। ତ ରାମ ଭାଇ ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ତ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ରାମ ଭାଇ, ପୁଣି ଥରେ ଲୋକେସନଟା ବି କହିଦେବେ।
ଲୋକେସନ୍ ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ ପାଖରେ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ
100 ମିଟର ଆଗକୁ ଆସିବେ, ଯଦି ହାଇଟେକ୍ ପଟୁ ଆସୁଛନ୍ତି ତାହେଲେ 100 ମିଟର ଆଗକୁ ଆସିଲେ ଡାହାଣ ପଟେ ପଡ଼ିବ ମହିନ୍ଦ୍ରା ଫାଷ୍ଟ ଚଏସ୍, ସିଆ କାର୍ ଚଏସ୍।
ମହିନ୍ଦ୍ରା ଫାଷ୍ଟ ଚଏସ୍,
ଆପଣ ଯଦି ପୁରୀ ପଟୁ ଆସନ୍ତି ତାହେଲେ ଲେଫ୍ଟ ସାଇଡ଼୍ରେ ପାଣ୍ଡରା ଛକ ପୂର୍ବରୁ 100 ମିଟର ପୂର୍ବରୁ
ପାଣ୍ଡରା ଛକ 100 ମିଟର ପୂର୍ବରୁ ସିଆ କାର୍ ଚଏସ୍ର ଫାଷ୍ଟ ଚଏସ୍ର, ମହିନ୍ଦ୍ରା ଫାଷ୍ଟ ଚଏସ୍ର ବୋର୍ଡ଼ ବି ଆପଣମାନେ ପାଇଯିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠି କୌଣସି ବି ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ରହିବ, ନମ୍ବର ବି ଦେଇଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ।
ୱାରେଣ୍ଟି।
ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଡିଲ୍କୁ କ୍ରାକ୍ କରିପାରିବେ। ତା ସହିତ ଯଦି ଆପଣମାନେ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ଆମେ ଫ୍ଲାସ୍ କରିଛୁ, ଆମକୁ ବି ଆପଣମାନେ କଣ୍ଟାକ୍ଟ କରିପାରିବେ।